ଗୋଟେ ଖଟରେ ଆସିକି ବସିଛି। ଏଇଟା ମିଟର ବସିଛି, ଯେଉଁ ପୁରୁଣା ମିଟରଟା ଏଇଟା ଦେଖାଯାଉଛି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଠି ଆଉ କଟକରୁ ଆସି ସାରିଲା ପରେ ଦେହ ଖରାପ ହେଇଯାଇଥିଲା ମୋର, ତ ସେଇଥିପାଇଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆଉ ତାପରେ ବାପାଙ୍କର କାଲି ଅଛି ଶ୍ରାଦ୍ଧ ବାର୍ଷିକ, ସେ 7 ବର୍ଷ ହେଇଗଲାଣି ଏଇଟା 7 ବର୍ଷ ଶ୍ରାଦ୍ଧ ବାର୍ଷିକ ଅଛି। ସେଠି କଟକରୁ ଆସି ସାରିଲା ପରେ ସେଥିପାଇଁ ଘର ଦ୍ୱାର ସବୁ ଧୁଆ ଧୁଇ ହେଉଥିଲା, ସେଥିପାଇଁ ଭିଡ଼ିଓ ବି କରିପାରୁନଥିଲି। ଆଉ ଫାଷ୍ଟ ଭିଡ଼ିଓ ତ ଦେଖିଥିବେ, ତଣ୍ଟି ପୁରା ବସି ଯାଇଥିଲା, ଦେହ ଖରାପ ହେଇଯାଇଥିଲା। ଆଜି ମହାଶିବରାତ୍ରି, ତ ସେଥିପାଇଁ ସମସ୍ତଙ୍କୁ ମୋ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଦିନ ଯାକ ଆଜି ମହାଶିବରାତ୍ରି ମୁଁ କ'ଣ କ'ଣ କଲି ଆଉ କଲି ଏ ଭିଡ଼ିଓରେ ଦେଖିବେ। ଆଉ
ରେ ମୁଁ ଶାଗୁ ବତୁରେଇଥିଲି କାଲିଠୁ, ତ ଏଥିରେ ମୁଁ ଶାଗୁ ନେଇଛି, ଗ୍ରାଇଣ୍ଡର ଜାର୍ରେ ଶାଗୁ ନେଇଛି ଆଉ ଦହି ନେଇଛି, ଚିନି ନେଇଛି, ଆଉ କିଛି ବି ନେଇନି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି ବେଳାରେ ପିଇବା ପାଇଁ।
ଭାତ ଆଟ ଭାତ ଦିଅ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଦେଖିପାରୁଥିବେ, ମୁଁ କ୍ଷୀରରେ ଯେଉଁ କ୍ଷୀର କହୁଛି, ସରି, ତେଲ ବସେଇଛି ପୁରୀ କରିବା ପାଇଁ। ଇଭିନିଂରେ ହିଁ ପୁରୀ ମୁଁ କରୁଥିଲି, ଆଉ କିଛି ନାହିଁ। ଝିଅ ଆସିକି ମଝିରେ ଗଲା, ମୁଁ ପାମ୍ପଡ଼ ଖାଇବି, ସେଥିପାଇଁ ପାମ୍ପଡ଼ ଛାଣୁଛି, ଦେଖନ୍ତୁ।
ସେଠି ଥା, ମୁଁ ଦେବି, ତୁ ଥା, ମୁଁ ଦେବି।
ବଡ଼ ବଡ଼ ପାମ୍ପଡ଼ ହେଇଯାଉଛି, ବଡ଼ ବଡ଼ ଦେଖାଯାଉଛି।
କ'ଣ ଛୋଟିଆ ଛୋଟିଆ ହବ?
ଛୋଟ ହୁଏ ନାହିଁ।
ଟିକେ ଟିକେ ହୁଏ ତ।
ପାମ୍ପଡ଼ଟା ପଛରେ ଛାଣନ୍ତି, ମଝିରେ ପୁଣି ଛାଣିଲେ ଚଚା ହବନି ନା? ଆଚ୍ଛା, ଅଯୋଧ୍ୟାରେ ପଡ଼ିଥାଏ କଳା ଜିରା ପାଗ ପଡ଼ିନି, କଳା ଜିରା ତ ନାଇଁ। କଳା ଜିରା।
ଦି ଜଣଙ୍କୁ ଦେଇ ଦଉଛ, ଏପଟେ ଖାଅ।
ଆସ୍ତେ ଆସ୍ତେ ତାକୁ ଆଗ ଦେଇଦିଅ। ସେଟା ମୁଁ କଣ ଜିନିଷ କଣ ତ ଆଣିବା ପାଇଁ କହୁଥିଲ ନା, ବନ୍ଦ କରିଦେ। ଛାଣିଦେ। ଆଣ
ଦିଟା।
ଶୁଖିଲା ଯୋଉଟା ଦେଇଦିଅ, ଦିଟା ଦିଟା ଦେଇଦିଅ, ଦିଟା। ଏପଟେ ଆସେ।
ହଉ ନେ, ତିନିଟା ଦେ ନେ।
ଆ।
ଖାଲି ମାଡ଼ ଦରକାର ତାକୁ ହଉଛି। ହଉ ନେ, ତୁ ନିଜେ ନେ। ଖାଲି ମାଡ଼ ଦରକାର ହଉଛି।
ନିଜେ ଆଣେ ଯାଇକି ଆଣ ସେଠୁ। ପୁଣି ଆଣିବ, ଆଣେ ହେଲା।
ହବ ଦି?
ହେତିକି ନେ, ସବୁ ତ ଖାଇପାରିବୁ।
ହବ ସେଇଟା ନବୁ କି ଏକାଥରେ? ହେଲା ହେଲା ତ? ହଉ ଚାଲ ଆ ନବୁ। ଖାଉଥା ହେଲା। କଣ ଜିନିଷ ଝିଅ ଖା ତୁ, ତୋ ଝିଅଟା ଆସୁଛି, ତୋ ଖାଉଛୁ ଆଉ କଣ କାମ, ଆଉ କଣ ଅସୁବିଧା କହ? କଣ ଖାଉଛୁ? ମୋ ଝିଅ ମୁଁ ଦେଖି କଣ ଖାଉଥା।
ତା ପୁରୀ ସରିଗଲା। ପୁରୀ ସରିଲା ପରେ ଝିଅ ପାଇଁ ରୁଟି କରୁଛି। ଏଇଠି ମୁଁ ତିନି ଚାରିପଟ, ତିନି ପଟ ଲେଖାଏଁ ପକାଇଦିଏ, ଜଲ୍ଦି ହେବ ବୋଲି। ଆଉ ବାହାରେ ଦେଖିପାରୁଥିବେ, ବାହାରେ ହିଁ ରୋଷେଇ କରୁଛି, ରୋଷେଇ ଘରେ କରୁନି, କାହିଁକି ରୋଷେଇ ଘର ଧୋଇ ଦେଇଛି, ସେଥିପାଇଁ ବାହାରେ ହିଁ ରୋଷେଇ କରୁଛି ଡାଇନିଂ ହଲ୍ଟାରେ।
ମୁଁ ମିଲ୍କ ବାହାର କରିଦେଲି ସବୁ। ତାପରେ ତେଲ ଦେଇଦେଉଛି। ତେଲ ଦେଇଦେଲି, ତାପରେ ଜିରା ପକାଇବି। ଜିରା ଦେଇକି ସବୁ ତାପରେ ମସଲା ହିଁ ଦେଇଦେଲି। ଏତେ ଜିରା ପକାଉଛି। ତାପରେ ଗ୍ରାଇଣ୍ଡର ଏଇଟା ଖୋଲିକିନା ମସଲା ସବୁ ଦେଇଦେଲି।
ଥଣ୍ଡା କାଟୁଛି, ଭଲ ଲାଗୁନି।
ମସଲା ଦେଇଦେଲି। ତାପରେ ଆଉ ଟିକେ ପାଣି ଦେବି ବୋଲି ପାଣି ଦେଉଥିଲି ମୁଁ। ତାପରେ ହଳଦୀ ଗୁଣ୍ଡ ପକାଇଲି। ଗଲି ଦେଖନ୍ତୁ, ଫ୍ରିଜରୁ ଆଣିବି ଗରମ ମସଲା। ଗରମ ମସଲାକୁ କରି ପାଉଡ଼ର ଗୁଣ୍ଡ ଆଣିବା ପାଇଁ ଯାଇଥିଲି। ଏଠି ଗରମ ମସଲା ଗୁଣ୍ଡ ପକାଉଛି। ତାପରେ କରି ପାଉଡ଼ର ଏଇଟା ପକାଇଲି। କାହିଁକିନା ରଖିବାକୁ ଗଲି ହାରି ମୁଁ ଫ୍ରିଜରେ। ଏଠି ମସଲା ହେଇଗଲା ପରେ ମୁଁ ଆଉ କଷିବାଟା ଦେଖାଇ ପାରିଲିନି, ସେଥିପାଇଁ ଏକାଥରେ ମିଲ୍ ମେକର୍ ଦେଇକି ପାଣି ଦେଇ ଦେଇଥିଲି। ଫୁଟିଗଲାଣି, ସିଏ ହେଇଗଲାଣି ବି। ମିଲ୍ ମେକର୍ କଷିବାଟା ଅଳ୍ପ ପାଣି ଦେଇଦେଇଛି ଏବେ ମୁଁ।